ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଆଧ୍ୟାତ୍ମିକ ସରଣୀ ଶ୍ରୀମଦ୍ ଗୀତା ଭାଗବତ। ମହାପ୍ରଭୁ ଦେବକୀ ନନ୍ଦନଙ୍କର ସୁଧାବର୍ଷିଣୀ ବାଣୀ ଶ୍ରୀମଦ୍ ଭଗବତ ଗୀତାର 20 ଶ୍ଲୋକରେ ପ୍ରଭୁ ନିଜର ବିଶ୍ୱବ୍ୟାପୀ ମୁଖ, ପ୍ରଭୁ କହିଥିଲେ ମାଂ ବିଶ୍ୱତୋ ମୁଖମ, ସେଇ ମହାପ୍ରଭୁଙ୍କର ସ୍ଥିତି ଅବସ୍ଥିତି ନିଜେ ହିଁ ବର୍ଣ୍ଣନା କରି କହୁଛନ୍ତି। ଅଥ ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ 21ତମ ଶ୍ଲୋକ, 21 ଶ୍ଲୋକ। ते तं ଭୁକ୍ତ୍ୱା ସ୍ୱର୍ଗଲୋକं ବିଶାଳं କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକं ବିଶନ୍ତି ଏବଂ ତ୍ରୟୀ ଧର୍ମ ମନୁପପ୍ରପନ୍ନା ଗତା ଗତಂ କାମ କାମା ଲଭନ୍ତେ। ଶ୍ରୀକୃଷ୍ଣ ଗୋ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା। ପ୍ରଭୁ କହୁଛନ୍ତି ତେ କେମ କେ ସେମାନେ କିଏ? ସେ କହିଲେ ଭୋଗ ବିଳାସ ଐଶ୍ୱର୍ଯ୍ୟ ଆଶା କରୁଥିବା, ସ୍ୱର୍ଗ ପ୍ରାପ୍ତି ବା ସ୍ୱର୍ଗ ପ୍ରାପ୍ତ ହୋଇଥିବା ସେଇ ଲୋକମାନେ ଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ପୂଜା କରି ଭୁକ୍ତି କାମୀମାନେ କହିଲେ ତମ୍ ଭୁକ୍ତ୍ୱା ସ୍ୱର୍ଗଲୋକମ୍, ତମ୍ ସ୍ୱର୍ଗଲୋକମ୍, ସେଇ ଦିବ୍ୟମ ସ୍ୱର୍ଗଲୋକକୁ ଭୁକ୍ତ୍ୱା ଭୋଗ କରିବା ପରେ କହିଲେ କିଭଳି ସ୍ୱର୍ଗଲୋକ? ବିଶାଳಂ ସ୍ୱର୍ଗଲୋକମ୍, ମହନୀୟ ମହାନ ସ୍ୱର୍ଗଲୋକ, ଭୋଗ ପ୍ରାଚୁର୍ଯ୍ୟ ଯେଉଁ ଲୋକରେ ଭରପୁର ହେଇକି ଅଛି, କହିଲେ ତାକୁ ଭୋଗ କଲା ପରେ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକମ୍ ବିଶନ୍ତି। ପୁଣ୍ୟେ କ୍ଷୀଣେ, ଯଜ୍ଞ ମାଧ୍ୟମରେ ଅର୍ଜନ କରିଥିବା ପୁଣ୍ୟ ଟିକକ ସରିଯିବା ପରେ ମେଳାରେ ବୁଲୁଥିବା ଦର୍ଶକ ଯେମିତି ପକେଟରୁ ପଇସା ସରିଗଲେ ପୁଣି ସେଇ ଘରକୁ ବାହୁଡ଼ି ଆସେ, ମେଳା ମହୋତ୍ସବର ଭୋଗ ଆଉ ପାଇପାରେ ନାହିଁ, ସେ ଭୋଗର ଅବସାନ ଘଟେ। ଠିକ୍ ସେଇଭଳି ଏ ପୁଣ୍ୟ ରୂପକ ପୁଞ୍ଜି ଯେତେବେଳେ ସ୍ୱର୍ଗପୁରରେ ସେ ଭୋଗୀର ସରିଯାଏ, ସେ ବାଧ୍ୟ ହେଇକିରି ସେ ସ୍ୱର୍ଗଲୋକରୁ ପୁନଃ ତେ ମର୍ତ୍ତ୍ୟಂ ବିଶନ୍ତି, ପୁଣି ଏଇ ମର୍ତ୍ତ୍ୟ ମଧ୍ୟକୁ ପ୍ରବେଶ କରିଥାନ୍ତି। ଏବଂ ତ୍ରୟୀ ଧର୍ମମ୍ ଅନୁପପନ୍ନା, କହିଲେ ଏବଂ ବିଧମ୍, ଏହିପରି ଭାବରେ ତ୍ରୟୀ ଧର୍ମମ୍ ତ୍ରୟୀ ବିଦ୍ୟାଂ, ଏଇ ବେଦର ଯେଉଁ ତିନୋଟି ବିଦ୍ୟା, ତିନୋଟି ମାର୍ଗ, ଋକ୍ ଯଜୁ ସାମ, ତାର ମନ୍ତ୍ର ମାଧ୍ୟମରେ ଯଜ୍ଞରେ ଆହୁତି ଅର୍ପଣ କରି ଦେବାଦେବୀଙ୍କୁ ସନ୍ତୁଷ୍ଟ କରି ସେଇ ପ୍ରଭୁଙ୍କୁ ଯାଚନା କରି ପୂଜା ଅର୍ଚ୍ଚନା କରି ସ୍ୱର୍ଗ ପାଇବା ପରେ କହିଲେ ଗତାଗତମ, ଗତମ ସ୍ୱର୍ଗଗତମ, ସ୍ୱର୍ଗକୁ ଯିବା ପରେ ଆଗତମ ମର୍ତ୍ତ୍ୟାଗତମ, ପୁଣି ମର୍ତ୍ତ୍ୟକୁ ଆସନ୍ତି। ଏଇଭଳି ତାଙ୍କର ଗତାଗତ ଯିବା ଆସିବା ସ୍ୱର୍ଗ ମର୍ତ୍ତ୍ୟ ମଧ୍ୟରେ ଲାଗି ରହିଥାଏ। କାହିଁକି ନା କାମ କାମା ଲଭନ୍ତେ, କହିଲେ କାମନା କାମୀ, ଇଚ୍ଛା ଅଭିଳାଷା ଯାହାଙ୍କ ମନ ମଧ୍ୟରେ, କହିଲେ ସ୍ୱର୍ଗ ମର୍ତ୍ତ୍ୟ ମଧ୍ୟରେ ତାଙ୍କର ଗତାଗତ ସେଇ କାମୀ ପୁରୁଷମାନେ, କାମନାସକ୍ତ ଭୋଗାସକ୍ତ ଲୋକମାନେ, ଐଶ୍ୱର୍ଯ୍ୟ ଆସକ୍ତ ଲୋକମାନେ ସ୍ୱର୍ଗ ମର୍ତ୍ତ୍ୟ ମଧ୍ୟରେ ଯିବା ଆସିବା କରିଥାନ୍ତି। ସେମାନେ ସେଠାରେ ସେପରି ଗୋବିନ୍ଦ ସ୍ୱର୍ଗ ସମ୍ପଦ ଭୋଗ ସାରି ପୁଣ୍ୟ ହୁଅଇ ଯେବେ କ୍ଷୀଣ ମର୍ତ୍ତ୍ୟେ କରନ୍ତି ଆଗମନ। ତ୍ରିବେଦ କର୍ମ ଅନୁଯାୟୀ କାମନା ଭୋଗ ମନେ ବହି ସ୍ୱର୍ଗ ମର୍ତ୍ତ୍ୟରେ ଆତଯାତ ହେଉଥାନ୍ତି ଅବିରତ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ବୋଲ ଆନନ୍ଦେ କବାର। ତେବେ କାମା କାମୀଙ୍କର ଅବସ୍ଥା ଯଜ୍ଞ ରୂପୀ ନାରାୟଣଙ୍କୁ ଅର୍ଚ୍ଚନା କରି ସ୍ୱର୍ଗ ପ୍ରାପ୍ତି କଲା ପରେ ଆଉ ଅନ୍ୟ ଭକ୍ତମାନଙ୍କର କିଭଳି ସ୍ଥିତି କହୁଛନ୍ତି। କିଭଳି ଭକ୍ତ, କେଉଁ ଭକ୍ତମାନଙ୍କ ପଛରେ ମୁଁ ଥାଏ, କେଉଁ ଭକ୍ତମାନଙ୍କର ସମସ୍ତ ପ୍ରାପ୍ତିର ସାଧନ ମୁଁ, ସମସ୍ତ ସଞ୍ଚୟର ସାଧନ ମୁଁ, ସବୁ ପ୍ରକାର ପ୍ରାପ୍ତି, ଅର୍ଥ, ବୈଭବ ସେଇଗୁଡ଼ାକ ପାଇବାର ଉପାୟ ମୁଁ। ପ୍ରଭୁ କ'ଣ କହୁଛନ୍ତି ପରବର୍ତ୍ତୀ 22 ଶ୍ଲୋକରେ ଦେଖିବା। ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ୟେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। କହିଲେ ଅନନ୍ୟ ଚିନ୍ତୟନ୍ତଃ ଯେ ଜନାଃ, ଯେ ମନୁଷ୍ୟା, ଯେଉଁ ଲୋକମାନେ ଅନ୍ୟ ଚିନ୍ତାଂ ନ କୁର୍ବନ୍ତଃ, ସେଇ କଥା କହୁଛନ୍ତି। ଅନନ୍ୟ ନ ଅନ୍ୟ ଅନନ୍ୟ, ଅନ୍ୟ କୌଣସି ଚିନ୍ତା ନ କରି। କି ପ୍ରକାର ଚିନ୍ତା? କହିଲେ ପୂର୍ବ ଶ୍ଲୋକରେ ଯେଉଁ ବିଷୟ ଭୋଗର ଚିନ୍ତା, ଐଶ୍ୱର୍ଯ୍ୟ ଭୋଗର ଚିନ୍ତା, ସ୍ୱର୍ଗ ପ୍ରାପ୍ତିର ଚିନ୍ତା, ଏଇଗୁଡ଼ାକ ନ କରି କହିଲେ ଅନନ୍ୟ ଚିନ୍ତୟନ୍ତଃ, ଅନ୍ୟ କୌଣସି ଚିନ୍ତା ନ କରି ଯେ ଜନାଃ ମାଂ ମତେ ପର୍ୟୁପାସତେ, ପରିତଃ ମାଂ ଉପାସତେ, ପରିତଃ ଚାରିଆଡ଼ୁ, ସବୁ ଦିଗରୁ, କୌଣସି ଦିଗର ପ୍ରତି ନଜର ରଖି ସବୁ ଦିଗରୁ ନିଜର ଦୃଷ୍ଟି ଫେରେଇ ଆଣି କୌଣସି ଚିନ୍ତା ନ କରି, ବୈଷୟିକ ଚିନ୍ତା ନ କରି ମୋତେ ହିଁ ପୂଜା କରିଥାନ୍ତି। ତେଷାଂ ନିତ୍ୟାଭିଯୁକ୍ତାନାଂ, କହିଲେ ନିତ୍ୟାଭିଯୁକ୍ତାନାଂ ତେଷାଂ, ନିତ୍ୟ ପ୍ରତିଦିନ, ଅଭିଯୁକ୍ତ ଅଭିତଃ ଯୁକ୍ତାଃ ଯେ, କହିଲେ ମୟା ସହ ଯୁକ୍ତାଃ ଯେ, ଅଭିତଃ ଚାରିଆଡ଼ୁ ଯୋଡ଼ି ହେଇଛନ୍ତି କାହା ସହିତ? ପ୍ରଭୁ କହୁଛନ୍ତି ମୟା ସହ ଯୁକ୍ତା, ମୋ ସାଥିରେ ଯୋଡ଼ି ହୋଇଥିବା ସେଇ ଲୋକମାନଙ୍କର, ନିତ୍ୟାଭିଯୁକ୍ତାନାଂ ସବୁବେଳେ ଯୋଡ଼ି ହେଇ ରହିଥିବା ମୋ ପାଖରେ ସେଇ ଲୋକମାନଙ୍କର ଯୋଗକ୍ଷେମಂ ବହାମ୍ୟହମ୍। ଖୁବ୍ ସୁନ୍ଦର ଶବ୍ଦ ଦୁଇଟି କହିଲେ। ପ୍ରଥମ ଶବ୍ଦ ପ୍ରଭୁ ଲେଖିଲେ ଯୋଗମ। ତେବେ ଯୋଗ ଏଠି କହିବାର କହିଲେ ଯୁଜ୍ୟତେ ତ ଇତି ଯୋଗ, କିମର୍ଥମ ଯୁଜ୍ୟତେ? ମନୁଷ୍ୟ କାହିଁକି ଧାଇଁ ପାଇଁ ହେଇକିରି ସବୁଆଡ଼େ ଧାଇଁ ପାଇଁ ହେଇକିରି ଧାଇଁଛି, ହାଇଁ ପାଇଁ ହେଇକିରି ଧାଇଁବାର କାରଣ କ'ଣ? ଏ ଯୁଦ୍ଧ ଜୀବନ ସଂଗ୍ରାମ କ'ଣ ପାଇଁ କରୁଛି, କାହିଁକି ଲାଗି ରହିଛି? ସେ ଲାଗି ରହିଛି କ'ଣ ପାଇଁ? ନାହିଁ ପ୍ରାପ୍ତି, ଏଇ କାମନାର ପରିପୂରଣ ପାଇଁ ଯେଉଁ ପ୍ରାପ୍ତି ବିଷୟର ଆବଶ୍ୟକତା ଅଛି ତାରି ପଛରେ ଲାଗି ରହିଛି। ତେଣୁ ଏଇ ବିଷୟ ଅର୍ଥର ପ୍ରାପ୍ତି ହେଉଛି ଯୋଗ। କହିଲେ ସମସ୍ତ ବିଷୟର ପ୍ରାପ୍ତି ପଛରେ କିଏ ଅଛି? ମୁଁ ଅଛି। କ୍ଷେମମ୍, ଆଉ ପାଇବା ପରେ ଏଗୁଡ଼ାକର ସଞ୍ଚୟ, ଏଗୁଡ଼ାକୁ ଗନ୍ତା ଘରରେ ଗଦେଇକି ରଖିବା, ଧନ ସମ୍ପଦ ଲାଭ କରିବା ପରେ ବ୍ୟାଙ୍କରେ ବ୍ୟାଙ୍କ ବାଲାନ୍ସ ରହିବା, ତାକୁ କହୁଛନ୍ତି ପ୍ରଭୁ କ୍ଷେମ। କହିଲେ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ଇତି ଯୋଗ, ପ୍ରାପ୍ତ ବସ୍ତୁର ସଂରକ୍ଷଣ ଇତି କ୍ଷେମ। କହିଲେ ଏଇ ଦୁଇଟି ଜିନିଷ ଯୋଗಂ ଚ କ୍ଷେମಂ ଚ ଅହಂ ବହାମି। ସେଇ ଲୋକମାନଙ୍କର ମୋତେ ଯିଏ ସବୁବେଳେ ଚିନ୍ତା କରିକି ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନଙ୍କର ଯୋଗକ୍ଷେମକୁ ମୁଁ ବହନ କରେ। ଅନ୍ୟାନ୍ୟ ଚିନ୍ତା ପରିହରି ଏକାନ୍ତ ଭକ୍ତି ଅନୁସରି, ଏପରି ଅନ୍ୟ ଶୁଦ୍ଧ ମନା ମୋତେ ଯେ କରେ ଉପାସନା, ନିରତେ ମୋ ସାଥେ ଯେ ଥାଇ ସେହିମାନଙ୍କ ହିତ ପାଇଁ ଯାହା ଲୋଡ଼ା ବା ସଂରକ୍ଷଣ, ଲୋଡ଼ା ବା ସଂରକ୍ଷଣ, ଦାୟିତ୍ୱ କରେ ମୁଁ ବହନ। ଶ୍ରୀ ହରି ଶ୍ରୀ ହରି ହରି ସୁମରି ଯାଅ ସରି, ଶ୍ରୀ ହରି ସୁମରଣେ ନର ଦୂର କରଇ ପାପ ଭାର। ବୋଲ ଆନନ୍ଦ ଏକବାର। ତେବେ ଏଇଠି ଏଇ ପର୍ଯ୍ୟାୟର ସମାପ୍ତି ଘଟାଇ ବିଦାୟ ମାଗୁଛି। ଆପଣଙ୍କ ପାଖକୁ ନିମନ୍ତ୍ରଣ ରଖୁଛି ପରବର୍ତ୍ତୀ ପର୍ଯ୍ୟାୟକୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।